ପେଶାରେ ଜଣେ ଚା ଏବଂ ପାନ ଦୋକାନୀ, କିନ୍ତୁ ନିଶା ତାଙ୍କର ଲୋକମାନଙ୍କର ସେବା କରିବା। ବର୍ତ୍ତମାନ ସମୟରେ ଅସହ୍ୟ ତାତି ଏବଂ ଗୁଳୁଗୁଳିରେ ଲୋକମାନେ ଯେଉଁଭଳି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ସେପରି ପରିସ୍ଥିତିରେ ଏହି ଦୋକାନୀ ଜଣଙ୍କ ବାଟୋଇଙ୍କ ପାଇଁ ନେଇଛନ୍ତି ନିଆରା ପଦକ୍ଷେପ, ଯାହାକି ନିଜ ଉଦ୍ୟମରେ ସେ କରିଛନ୍ତି ଏକ ଜଳଛତ୍ର। ତେବେ ଇଏ ହେଉଛନ୍ତି ରଘୁନାଥ ବେହେରା ଓରଫ ବାବୁ ଭାଇ। ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ବାବୁ ଚା ଦୋକାନ ଭାବରେ ଇଏ ବେଶ୍ ପରିଚିତ। ଜଣେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ଚିନ୍ତାଧାରା କିନ୍ତୁ ଭିନ୍ନ। ଉଦଳା ବ୍ଲକ ସାମ୍ନାରେ ଛୋଟ ପାନ ଏବଂ ଚା ଦୋକାନ କରି ନିଜର ତଥା ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ଦୋକାନୀ ଏବଂ ବର୍ଷ ସାରା ବ୍ଲକକୁ ଆସୁଥିବା ଲୋକମାନଙ୍କ ସେବାରେ ଲାଗି ରହିଥାନ୍ତି। ଆଉ ଆଜି ସେ ଏପରି ଏକ ମହତ କାମ କରି ଅଞ୍ଚଳବାସୀଙ୍କଠୁ ଚର୍ଚ୍ଚା ସାଉଁଟୁଛନ୍ତି।
ହଁ, ବାବୁ ଭାଇ ବ୍ଲକ ପରିସରରେ ଗୋଟେ ଦୋକାନଟେ କରିଛନ୍ତି, ଛୋଟିଆ ଘୁମତି ଦୋକାନଟେ କରିଛନ୍ତି। ଆଉ ଏଠି ଆମର ବ୍ଲକରେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଜନସେବା କେନ୍ଦ୍ର ଟାଇପ୍ର ଆଧାର କେନ୍ଦ୍ର ହେଇଛି କି ବ୍ଲକରେ ଅନ୍ୟାନ୍ୟ କାମ ସବୁ ଥାଏ, ସବୁ ଲୋକ ଆସନ୍ତି ଏଠି। ପାଣି ଗରମ ପାଇଁ ଠିକ୍ସେ ପାଇପାରନ୍ତିନି। ସେଥିପାଇଁ ବାବୁ ଭାଇ ସେ ବି ଜଣେ ଗରିବ ଲୋକ, ଛୋଟିଆ ଦୋକାନ କରିକି ସେ ନିଜେ ସେଇ ଦୋକାନ ଗୁଜୁରାଣ ମେଣ୍ଟେଇକି ତାପରେ ବି ଲୋକଙ୍କର କିଛି ସେବା ସିଏ କରୁଛନ୍ତି। ଆଜି ପାଣି ଟିକେ ଆଣି ଯୋଗେଇଛନ୍ତି, ହାଣ୍ଡି ଗୋଟେ ରଖିଛନ୍ତି ଏବଂ ଆଜି ଠାରୁ ସିଏ କ'ଣ ଦହି ପାଣିର ବ୍ୟବସ୍ଥା କରିଛନ୍ତି। ଲୋକମାନେ ଆସିଲେ ସମସ୍ତେ ଗିଲାସ ଗିଲାସ ପିଇକି ଯିବେ। ଆଉ ଧନ୍ୟବାଦ ମୁଁ ବାବୁ ଭାଇକୁ ଏତିକି ଦେବି, ସେ ଆଜି ଲୋକଙ୍କର ଶୋଷ ମେଣ୍ଟେଇବା ପାଇଁ ଟିକେ ପ୍ରୟାସ କରିଛନ୍ତି। ଧନ୍ୟବାଦ ଦେବି ବାବୁ ଭାଇକୁ।
ତେବେ ଗ୍ରୀଷ୍ମ ଖରାରେ ଲୋକେ ଘରୁ ବାହାରୁ ନଥିବା ବେଳେ ବ୍ଲକକୁ ଆସୁଥିବା ଶହ ଶହ ସାଧାରଣ ଲୋକଙ୍କ ପାଇଁ ନିଜ ଖର୍ଚ୍ଚରେ ଆରମ୍ଭ କରିଛନ୍ତି ଜଳଛତ୍ର। ଦହି ସରବତ ସାଙ୍ଗକୁ ଥଣ୍ଡା ପାଣିର ବ୍ୟବସ୍ଥା କରିଛନ୍ତି ଏହି ଦୋକାନୀ। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଦଳା ଆଇଟିଡିଓ ପିଓ ନରେନ୍ଦ୍ର କ୍ଷମାରୀ ଏବଂ ଉଦଳା ବ୍ଲକ ବିଡିଓ ସମରଜିତ କର ଯୋଗଦେଇ ପାନ ଦୋକାନୀଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ। ତେବେ ପାନ ଦୋକାନୀଙ୍କ କହିବା କଥା ଯେ ଦିନସାରା ପାନ ଚାରେ ଯାହା ଦି ପଇସା ହୁଏ, ସେଥିରୁ ସେ କିଛି ଅର୍ଥ ଲୋକଙ୍କ ସେବାରେ ବିନିଯୋଗ କଲେ ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ଲାଭ ହେବ ବୋଲି ସେ ଏପରି ଉଦ୍ୟମ କରିଛନ୍ତି।
ନାଥ ବେହେରା, ବ୍ଲକ ଛକର ମୋର ଗୋଟେ ଦୋକାନ ଅଛି, ପାନ ଏବଂ ଚା।
ଏଇ ଯୋଉ ସେବା କରୁଛନ୍ତି, ଦହି ସରବତ ବାଣ୍ଟୁଛନ୍ତି, କଣ ମନକୁ ଆସିଲା, କାହିଁକି ବାଣ୍ଟୁଛନ୍ତି?
ପ୍ରବଳ ଗରମ, ବହୁତ ପ୍ରବଳ ଗୁଳୁଗୁଳି ବହୁତ ଜୋର ହେଉଛି। ତେଣୁକରି ମୁଁ ଗୋଟେ ଚିନ୍ତା ଆସିଲା ଯେ ମୁଁ ଲୋକଙ୍କୁ କିଛି ସେବା କରିବି। ବ୍ଲକର ବହୁତ ପ୍ରତ୍ୟେକ ବହୁତ ଲୋକ, ଶହ ଶହ ଲୋକ ଆସୁଛନ୍ତି, ପାଣି ଟିକେ ପାଉନାହାନ୍ତି। ଯଦି ଭିତରେ ଅଛି, ବାହାରେ ପାଣି ନାହିଁ। ସେଇଥିପାଇଁ ମୁଁ ଚିନ୍ତା କଲି, ଆଧାର କେନ୍ଦ୍ର ବି ଖୋଲା ହେଇଛି, ସେଠି ବହୁତ ଲୋକ ଗାଁ ଗଣ୍ଡାରୁ ଆସୁଛନ୍ତି। ତେଣୁ ମୁଁ ଗୋଟେ ଚିନ୍ତା କଲି, ଆଗେ ଟିକେ ଦହି ସରବତ ଷ୍ଟାର୍ଟ କରିମି, ତାପରେ ପାଣି ଯୋଗେଇମି। ପ୍ରତ୍ୟେକ ଦିନ ଚାଲିବ।
କେତେ ଏଇ ଯୋଉ ଦାନ କରି କେତେ ଖୁସି ରହୁଛନ୍ତି?
ବହୁତ ଖୁସି ଲୋକ ବି ରହୁଛନ୍ତି। ମୁଁ ବି ଯାହା ଏଠି ରୋଜଗାର କରୁଛୁ, ଘର ମୋର ତ ବେଶୀ ରୋଜଗାର ନାହିଁ, ତଥାପି ବି ଯାହା ମୁଁ ଇଏ କରୁଛୁ, ମୁଁ ସେତିକି ଲୋକ ପାଇଁ ସେବା କରିବି।
ମାରିକି 20-22।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କେ ଲାଇଭ୍।